ପୁଣି ଖାକିରେ ଲାଗିଲା ଦାଗ। ଭଦ୍ରକ ଜିଲ୍ଲା ଅଧିନସ୍ଥ ଭଣ୍ଡାରିପୋଖରୀ ଥାନା ପୋଲିସ ବିରୋଧରେ ଆସିଲା ଅଭିଯୋଗ। ଅସାମାଜିକ ବ୍ୟକ୍ତିମାନଙ୍କୁ ସାହାଯ୍ୟ ଏବଂ ସହାନୁଭୂତି ଦେଖାଉଛି ଭଣ୍ଡାରିପୋଖରୀ ପୋଲିସ। ଓଡ଼ିଶା ସରକାରଙ୍କ ନିୟମକୁ ମଜାକ ଉଡ଼ାଉଛି ଭଦ୍ରକ ପୋଲିସ। ମୋହନ ମାଝୀଙ୍କ କଥାକୁ ପାଣିର ଗାର ଭଳି ଭାବୁଛି ଭଦ୍ରକ ପୋଲିସ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ବିଜେପିରେ ମୋହନ ଚରଣ ମାଝୀଙ୍କ କଡ଼ା ନିର୍ଦ୍ଦେଶ ଥିଲା କି ପୀଡ଼ିତାଙ୍କର ଯଦି କୌଣସି ଥାନାରେ ଅଭିଯୋଗ ପତ୍ରକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଯାଏ, ତାହେଲେ ସେ ଥାନାର ଥାନା ଅଧିକାରୀମାନେ ନିଲମ୍ବିତ ହେବେ। କିନ୍ତୁ ପରିତପ୍ତ ବିଷୟ, ଅନେକ ଥାନାରେ ଅଭିଯୋଗ ଗ୍ରହଣ କରାଯାଉ ନାହିଁ। ଥାନାର ଅଧିକାରୀମାନେ ସାଧାରଣ ନିରୀହ ଜନତାଙ୍କୁ ଉଲ୍ଟା ନାଲିଆଖି ଦେଖାଉଛନ୍ତି। କହୁଛନ୍ତି, ବେଶୀ କହିଲେ ଉଲ୍ଟା କେସ୍ କରିଦେବୁ, ଭିତରେ ପୁରାଇଦେବୁ। ଠିକ୍ ଏଇଭଳି ପୁଣି ଥରେ ଭଣ୍ଡାରିପୋଖରୀ ଥାନାରେ ଦେଖିବା ପାଇଁ ମିଳିଛି। ଗତ 22 ତାରିଖ ରାତିରେ ନ୍ୟାସନାଲ ହାଇୱେ କଡ଼ରେ ପାଳଦା ଛକଠାରେ କିଛି ଦୁର୍ବୃତ୍ତ ଅସାମାଜିକ ଗ୍ୟାଙ୍ଗଷ୍ଟରମାନେ ହଠାତ୍ କୌଣସି କାରଣ ନଥାଇ ମରଣାତ୍ମକ ଆକ୍ରମଣ କରିଥିଲେ ବାରିକପୁର ପଦି ନାରାୟଣପୁରର କିଛି ଯୁବକଙ୍କ ଉପରେ, ଯାହାଫଳରେ ଆକ୍ରମଣରେ ଶିକାର ହୋଇଥିବା ଚାରିଜଣ ବ୍ୟକ୍ତି ଏବେ ବିଭିନ୍ନ ଡାକ୍ତରଖାନାରେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚିକିତ୍ସିତ ହେଉଛନ୍ତି, ଆଉ ସର୍ଜରୀ ପାଇଁ ଟିକେଟ୍ ନ ପାଇ କଲବଲ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ସବୁଠାରୁ ଲଜ୍ଜାର କଥା କି 22/1/2026 ତାରିଖରେ ଏଭଳି ଘଟଣା ଘଟିଥିବା ବେଳେ 25/1/2026 ତାରିଖ ପର୍ଯ୍ୟନ୍ତ ଭଣ୍ଡାରିପୋଖରୀ ପୋଲିସ ଅଭିଯୋଗ ଗ୍ରହଣ କରିନଥିଲେ। ଭଣ୍ଡାରିପୋଖରୀ ଥାନାର କିଛି ମିଟର ଦୂରରେ ଏଭଳି ଘଟଣାଟି ଘଟିଛି। ବିଭିନ୍ନ ଗଣମାଧ୍ୟମରେ ଏ ଖବର ପ୍ରକାଶ ଆଉ ପ୍ରଚାର ପ୍ରସାର ହେବା ପରେ ବି ଭଦ୍ରକ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଲା ନାହିଁ କାହିଁକି 2 ଦିନ ପର୍ଯ୍ୟନ୍ତ? ନା ଭଦ୍ରକ ଜିଲ୍ଲା ପୋଲିସ କାହା ଚାପରେ, ନା କାହା ତାପରେ, ନା କିଛି ଅର୍ଥ କାରବାର କରି ମାମଲାକୁ ରଫାଦଫା କରିଦେବା ପାଇଁ ଚେଷ୍ଟା କରୁଛି। ଆମ ଚ୍ୟାନେଲର ହସ୍ତକ୍ଷେପ ପରେ ଭଣ୍ଡାରିପୋଖରୀ ଥାନାର ଥାନା ଅଧିକାରିଣୀ ରାଜଲକ୍ଷ୍ମୀ ମ୍ୟାଡାମ ଦୁଇ ଜଣଙ୍କୁ ଧରି କୋର୍ଟ ଫରୱାର୍ଡ ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଏଭଳି ଜଘନ୍ୟ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର ହୋଇଥିବା ଗାଡ଼ି ଏବଂ ମାରଣାତ୍ମକ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟ ଅପରାଧୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଣ୍ଡାରିପୋଖରୀ ପୋଲିସ କାହା ଭୟରେ ଘଣ୍ଟ ଘୋଡ଼ାଇ ରଖିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାର ପ୍ରମୁଖ ବା ଭଣ୍ଡାରିପୋଖରୀର ଗ୍ୟାଙ୍ଗଷ୍ଟାର, ପାଉଡର ଆଉ ଦେଶୀ ମଦ ବେପାରୀ ତରଣୀ ସେନ ଜେନା ଏବଂ ତାର ଗ୍ୟାଙ୍ଗ ପ୍ରକାଶ ସେଠୀ, ପଦିଆ ଜେନା, ଟୁଲୁ ଜେନା, ହୁରିଆ ମାଝୀ, କୁନୁ ଜେନା, ଡ୍ରାଇଭର କୁନୁ ଜେନାଙ୍କୁ ପୋଲିସ ଜାଣିଶୁଣି ଗିରଫ କରୁନାହାନ୍ତି ବୋଲି ପୀଡ଼ିତ ଏବଂ ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ମହଲରେ ସମାଲୋଚନା କରାଯାଉଛି। ସବୁଠାରୁ ବଡ଼ କଥା, ଭଦ୍ରକ ଜିଲ୍ଲାର କୁହାଯାଉଥିବା ସିଂଘମ ଭାରପ୍ରାପ୍ତ ଅଧିକାରୀ ଏସ୍ପି ମନୋଜ ରାଉତଙ୍କ କାର୍ଯ୍ୟକାଳ ଭିତରେ ଏଭଳି ଘଟିଥିବାର ନଜର ଆସିଛି, ଯାହାକି ଏବେ ମନୋଜ ରାଉତଙ୍କ ପଦବୀ ଉପରେ କାଳି ଛିଟା ପକାଇଛି। ମୁଖ୍ୟ ଗ୍ୟାଙ୍ଗଷ୍ଟାର ତରଣୀ ସେନ ଜେନା ଏବେ କିଛିଦିନ ତଳେ ହଣା ଖାଇଥିଲେ। ଏଭଳି କିଛି କାର୍ଯ୍ୟକଳାପ ପାଇଁ ତରଣୀ ସେନ ଜେନାଙ୍କ ନାମରେ ଓଡ଼ିଶାର ବିଭିନ୍ନ ଥାନାରେ ବିଭିନ୍ନ ପ୍ରକାର ଅପରାଧିକ ଅଭିଯୋଗ ମାମଲା ମଧ୍ୟ ରହିଛି। ଏହା ସହିତ ଭଣ୍ଡାରିପୋଖରୀ ଏବଂ ବାରିକପୁର ଦୂରତା ମଧ୍ୟରେ ଜାତୀୟ ରାଜପଥ କଡ଼ରେ ସିଂହ ଢାବାରେ ପୋଲିସ କର୍ମଚାରୀମାନେ ମୋଟା ଅଙ୍କର ଚାନ୍ଦା ଏବଂ ଭରପୁର ଦେଶୀ ମଦ ପାଉଥିବାରୁ ଭଣ୍ଡାରିପୋଖରୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ଅଞ୍ଚଳର ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି, ପୀଡ଼ିତଙ୍କ ପରିବାର ଅଭିଯୋଗ ଆଣିଛନ୍ତି। ଯଦି ଆଗକୁ ଏଭଳି ଲାଗି ରହେ ବା ଭଦ୍ରକ ଜିଲ୍ଲା ପୋଲିସ ମହାନିର୍ଦ୍ଦେଶକ ମନୋଜ ରାଉତ କିମ୍ବା ଭଣ୍ଡାରିପୋଖରୀ ଥାନା ଅଧିକାରିଣୀ ରାଜଲକ୍ଷ୍ମୀ କୌଣସି ଆଖି ଦୃଶ୍ୟା କଠୋର ପଦକ୍ଷେପ ଠିକ୍ ସମୟରେ ନ ନେଇପାରିବେ, ତାହେଲେ ଆଗକୁ ଗଭୀର ପରିସ୍ଥିତି ଉପୁଜିବା ଥୟ ଏବଂ ପୀଡ଼ିତଙ୍କ ପରିବାର ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ସୂଚନା ମିଳିଛି। ସାଧାରଣ ଲୋକମାନେ ଏବେ ଭୟରେ ଘରୁ ଗୋଡ଼ କାଢ଼ିଲେ ଲୋକମାନେ ସୁରକ୍ଷିତ ମନେ କରିବେ ନାହିଁ। ଦେଖିବା ପାଇଁ ବାକି ରହିଲା, ଘଟଣାଟି ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ, କାର୍ଯ୍ୟଶୈଳୀ ଉପରେ ଲୋକମାନେ ନିନ୍ଦା କରିଛନ୍ତି। ଆମର ଏହି ଖବର ପ୍ରଚାର ପ୍ରସାର ପରେ ପୋଲିସ ଆଉ ଜିଲ୍ଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବା ପାଇଁ ବାକି ରହିଲା। Bureau report, Odisha Mirror Live.
ଏଇ ମାସ ଜାନୁଆରୀ ମାସ 2026 ଆରମ୍ଭ ହେଉ ହେଉ ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ଥାନା ପୋଲିସ ନାମରେ ପୁଣି ଏକ କଳଙ୍କିତ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଆମେ ଏଇ ଯେଉଁ ଯାଇଥିବା 22 ତାରିଖ ଦିନ ସରସ୍ୱତୀ ପୂଜା ପୂର୍ବ ଦିନ ଏ ଘଟଣାଟି ଘଟିଛି। ଭଣ୍ଡାରିପୋଖରୀ ସ୍ଥିତ କୋହରା ପୋଖରୀ ଛକ ଯେଉଁ ପାଳଦା ଗ୍ରାମ ରହିଛି, ଦକ୍ଷିଣବାଡ଼ି ସେଠି ଯେଉଁ ରହିଛି, ସେ ଜାଗା ଉପରେ ରାତି 10ଟାରେ ଘଟଣା ଘଟିଥିଲେ ମଧ୍ୟ, ରାତି 10ରୁ 10:30 ମଧ୍ୟ ପୋଲିସକୁ ଜଣାଯାଇଥିଲେ ମଧ୍ୟ, ପୋଲିସ ଜାଣିଥିଲେ ମଧ୍ୟ 25 ତାରିଖ ପର୍ଯ୍ୟନ୍ତ ଭଣ୍ଡାରିପୋଖରୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। 25 ତାରିଖ ଦିନ ଯେତେବେଳେ ଗଣମାଧ୍ୟମକୁ ଆମକୁ ଡାକିକି ଯେତେବେଳେ ସେମାନେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନେ ଯେତେବେଳେ ଆମକୁ ଜଣେଇଲେ, ଆମେ ଭଦ୍ରକ ପୋଲିସକି ଜଣାଇବା ସହିତ ଆଇଜି ଏବଂ ଡିଜି ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ଟ୍ୱିଟ୍ କଲା ପରେ ପରେ ଅତି ଚତୁରତାର ସହିତ।
ଏଠି ଗୋଟେ ଜଣାପଡ଼ୁଛି କି 22 ତାରିଖରୁ ଘଟଣା ଘଟୁଛି, କିନ୍ତୁ 25 ତାରିଖ ପର୍ଯ୍ୟନ୍ତ ଏଫଆଇଆର୍ ଦିଆ କରାଯାଉନି। ଯେତେବେଳେ ଆମେ 10ଟାରେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ପ୍ରିଣ୍ଟ ମିଡ଼ିଆ କତରୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ପର୍ଯ୍ୟନ୍ତ, ତାପରେ ପରେ ଆମର ମିଡ଼ିଆ ତରଫରୁ ମିଡ଼ିଆକୁ ସୂଚନା ମିଳୁଛି, ପୁରା ଜିଲ୍ଲା ସାରା ହାଉଲିଂ ହେଇଯାଉଛି, କିନ୍ତୁ ଭଦ୍ରକ ପୋଲିସ ଚିର ନିଦ୍ରାରେ ଶୋଇଛି। ଏଠି କଥା ପ୍ରଶ୍ନ ଉଠୁଛି, ପୋଲିସ ଉପରେ ବାରମ୍ବାର ସନ୍ଦେହ ଉଠୁଛି। ପୋଲିସର ଗୋଟେ ଯେଉଁଟାକି କାର୍ଯ୍ୟକଳାପକୁ ଏଠି ଗୋଟେ ସାଧାରଣ ଲୋକ ଆଲୋଚନାର ମହଲ ବନେଇଛନ୍ତି। କାରଣ 22 ତାରିଖରୁ ଘଟଣା ଘଟିଥିଲା ବେଳେ 25 ତାରିଖ ପର୍ଯ୍ୟନ୍ତ ପୋଲିସ କରୁଥିଲା କ'ଣ? ଯେତେବେଳେ ମୋହନ ମାଝୀ ଅଛନ୍ତି, ଯିଏ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଫଆଇଆର୍ ରୁଜୁ ହେବାର 24 ଘଣ୍ଟା ଭିତରେ ଯଦି ପୋଲିସ ଏଫଆଇଆର୍ ନ କରେ ଘଟଣା ଘଟିଥିବାର, ତାହେଲେ ତୁରନ୍ତ ସେ ପୋଲିସକୁ ବହିଷ୍କାର କରାଯିବ। ଏଠି କଥା ଉଠୁଛି ଭଦ୍ରକ ପୋଲିସ ଉପରେ ନା ମୋହନ ମାଝୀ ଉପରେ? ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସିଏ ବଡ଼ ନା ଭଦ୍ରକର ପୋଲିସ ବଡ଼? ବାରମ୍ବାର ଏଭଳି ଘଟଣା ଘଟୁଥିବା ବିଜେପି ସରକାର କେଇଦିନ ହେଲା ସରକାର ଗଡ଼ୁ ଗଡ଼ୁ ଫେର ନୂଆ ବର୍ଷ ଆରମ୍ଭ ହେଉ ହେଉ ଘଟଣା ଏଭଳି ଘଟଣା ବାରମ୍ବାର ଘଟୁଛି ଏଠି। ତାପରେ ତୁରନ୍ତ ଆମେ ଯେତେବେଳେ 10ଟାରେ ଯେତେବେଳେ ଆମେ ପୋଲିସକୁ ଫୋନ୍ କରି ପ୍ରଥମେ ଇନଫର୍ମେସନ୍ ଜଣାଇଲୁ ଏବଂ ଗଣମାଧ୍ୟମରେ ମଧ୍ୟ ଭାଇରାଲ ହେଇଥିଲା, ପୋଲିସ କିଭଳି ଜାଣିପାରିଲା ନାହିଁ? ପ୍ରତ୍ୟେକ ଗଣମାଧ୍ୟମକୁ ଦୋଷୀ କରୁଥିବା ଏବଂ ଗଣମାଧ୍ୟମକୁ ରାଗ ରଖୁଥିବା ପୋଲିସ ଏସବୁ କଥା କେମିତି ଜାଣିପାରିଲା ନାହିଁ? ଦ୍ୱିତୀୟରେ, ଯେତେବେଳେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, ଯେତେବେଳେ ଆମେ ପୀଡ଼ିତଙ୍କ ଗାଁରେ ଆସି ପହଞ୍ଚିଲୁ, ଯେଉଁମାନେ ପୀଡ଼ିତ ଅଛନ୍ତି ବା ଯେଉଁମାନେ ମାଡ଼ ଖାଇଥିଲେ, ଯେଉଁମାନେ ହସ୍ପିଟାଲରେ ପଡ଼ିକି ବର୍ତ୍ତମାନ ତାଙ୍କର ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି, ସେମାନଙ୍କର କହିବା ଅନୁଯାୟୀ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ସେମାନେ ପ୍ରକୃତ ଆକ୍ୟୁଜ୍ ନୁହେଁ। କିନ୍ତୁ ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ କି ତରଣୀ ଜେନା ବୋଲି ଯିଏ ଜଣେ, ସିଏ କିଏ ବିଜେପିର ଭଣ୍ଡାରିପୋଖରୀ ଜିଲ୍ଲାର ବିଜେପିର କିଏ ଜଣେ ଅଧିକାରୀ ଅଛନ୍ତି। ତାହେଲେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କ'ଣ ଲୋକମାନେ 2000 ଯେଉଁ ସରକାର ପରିବର୍ତ୍ତନ କଲେ, ନବୀନ ପଟ୍ଟନାୟକ ସରକାରକୁ, ଯେଉଁ 24 ବର୍ଷ ସରକାରକୁ ଗଡ଼େଇଲେ, କ'ଣ ଏଇ ଗୁଣ୍ଡାଗର୍ଦି ଦେଖିବା ପାଇଁ? ଲୋକମାନେ କ'ଣ ଏଇଥିପାଇଁ ଟ୍ୟାକ୍ସ ଦେଉଛନ୍ତି? ବାରମ୍ବାର ବଡ଼ ବଡ଼ ଅଧିକାରୀଙ୍କୁ ପରିବର୍ତ୍ତନ କରାଯାଉଛି କ'ଣ ଏଇଥିପାଇଁ କି ଲୋକ ମାଡ଼ ଖାଇବେ? ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଲୋକଟି ମାଡ଼ ମାରିଛି ତରଣୀ ଜେନା, ବା ସେଠି ଗୋଟେ ସିଂ ଢାବା ବୋଲି ଅଛି, ସେ ସିଂ ଢାବା ଯିଏ ଜଣେ ବିହାରରୁ ଆସିଥିବା ଦେଶୀ ମଦ ବେପାରୀ। ଯେଉଁ ଆମର ବାରିକପୁରଠୁ ଭଣ୍ଡାରିପୋଖରୀ ପର୍ଯ୍ୟନ୍ତ ଯେଉଁ ଏନ୍ଏଚ୍ ରହିଛି, ତାର ଏନ୍ଏଚ୍ ସାଇଡ଼୍ରେ ଗୋଟେ ସିଂ ଢାବା ବୋଲି ଅଛି, ଯାହାର ମାଲିକ ହେଉଛନ୍ତି କମଳେଶ ସିଂ ବୋଲି ତାଙ୍କ ନାଁ, ଆମେ ଯାହା ସୂଚନା ହିସାବରେ ପ୍ରାପ୍ତ କରିଛୁ। ସେ କମଳେଶ ସିଂ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ବିହାରୀ ଜଣେ। କଥାରେ ଅଛି, ଏକ ବିହାରୀ ସौ ବିମାରୀ। ଠିକ୍ ଦେଖିବାକୁ ମିଳିଛି, ଗୋଟେ ବିହାରୀ ଏ ଅଞ୍ଚଳରେ ଆସି ଦେଶୀ ମଦ କାରବାର କରି ଯଦି ଦବଦବା ବନାଉଛି ଲୋକାଲଙ୍କ ସହିତ ବା ଯେଉଁ ଗୋଟେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କୁ ଅତର୍କିତ ଭାବରେ ମାଡ଼ ମାରିବା ପୋଲିସ ମାନେ। ଆଉ ଗୋଟେ କଥା ସବୁଠାରୁ ବଡ଼ ପ୍ରଶ୍ନବାଚୀ ଉଠୁଛି, ବା ପୀଡ଼ିତମାନେ କହୁଛନ୍ତି କି ବା ପାଖ ଆଖରୁ ଯେତେବେଳେ ଆମେ ବିଭିନ୍ନ ଖବର ପ୍ରଚାର ପ୍ରସାର କଲୁ କି ପୋଲିସ ଯାଇକି ତାଙ୍କ ଢାବାରେ ବସିକି ଖାଇବା ଏବଂ ପୋଲିସ ମଧ୍ୟ ନିଜେ, ଆମେ ଯେତେବେଳେ ଭଣ୍ଡାରିପୋଖରୀ ଥାନାକୁ ଯାଇଥିଲୁ, ସେତେବେଳେ ଭଣ୍ଡାରିପୋଖରୀ ଥାନାର ପୋଲିସ ମଧ୍ୟ ନିଜେ କହିଛି କି ସେମାନେ ମଦ ବେପାର ମଧ୍ୟ କରୁଛନ୍ତି ଏବଂ କହୁଛନ୍ତି କି ଯେଉଁ ଏକ୍ସ ରହିଛି ସିଏ ଶୋଇଛି, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଯେଉଁ ଡିପାର୍ଟମେଣ୍ଟ ରହିଛି ସିଏ ଶୋଇଛି, ଆଉ ଆପଣଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହିଛି ସିଏ ଶୋଇଛି। ପୋଲିସ ସେଠି ସମ୍ପୂର୍ଣ୍ଣ ଭାବରେ ପ୍ରେସରାଇଜ୍ କରାଯାଉଛି। ଇଏ କୌଣସି ନା କୌଣସି ଗୋଟେ ବଡ଼ ରାଜନୈତିକ ଦଳ ହେଉ କିମ୍ବା ତାଙ୍କର ପୋଲିସର ମୁଖ୍ୟ ବିଭାଗର ଯେଉଁ ମୁଖ୍ୟ ସଚିବାଳୟରେ ଯେଉଁ ବସିଛନ୍ତି, ସେମାନେ ନିଶ୍ଚିତ ନା କେଉଁଠି ନା କେଉଁଠି ସେମାନଙ୍କ ଚାପରେ ତାପରେ ଏଇଭଳି ଟାଇପ୍ର କରାଯାଇ ବିଭିନ୍ନ ଲୋକଙ୍କୁ ହଇରାଣ ହରକତ କରାଯାଇକି ବିଭିନ୍ନ ଉଦ୍ଦେଶ୍ୟମୂଳକ ରଖାଯାଇକି ଚାନ୍ଦା କଲେକ୍ସନ୍ କରାଯାଉଛି। ବାରମ୍ବାର ଭଦ୍ରକ ପୋଲିସ ଉପରେ ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହେବା ଏକ ଲଜ୍ଜାଜନକ ପରିସ୍ଥିତି। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ଦିନରୁ ଯାହାକୁ କୁହାଯାଏ ସିଂଘମ କୁହାଯାଉଥିଲା ମନୋଜ ରାଉତଙ୍କୁ, ଯେତେବେଳେ ମନୋଜ ରାଉତ ଏ ଅଞ୍ଚଳରେ ଥିବାବେଳେ ଏଭଳି ଘଟଣା ଘଟୁଛି, ତାହେଲେ ଆପଣ ଚିନ୍ତା କରିପାରୁଥିବେ କି ଭଦ୍ରକର ପରିସ୍ଥିତି କେଉଁ ପରିସ୍ଥିତି ଗଲାଣି। ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ, ଗୋରୁ ବେପାରୀ ହୁଅନ୍ତୁ କି ଡ୍ରଗ୍ସ ବେପାରୀ ହୁଅନ୍ତୁ କିମ୍ବା ସେକ୍ସ ରାକେଟ୍ ହେଉ କିମ୍ବା ମର୍ଡ଼ର ହେଉ କିମ୍ବା ଛିନତାଇ ହେଉ, ପ୍ରତ୍ୟେକ ଦିନ 10ରୁ 12 ଆସୁଛି ଏବଂ ଗଣମାଧ୍ୟମମାନଙ୍କୁ ଏତେ ଭୟଭୀତ କରାଯାଉଛି କି ଅଧେରୁ ଅଧେ ଗଣମାଧ୍ୟମ ମଧ୍ୟ ସମ୍ପୂର୍ଣ୍ଣ ଖବର ପ୍ରକାଶ ପ୍ରସାର କରୁନାହାନ୍ତି, ସେମାନଙ୍କୁ ମିଛ ତଥ୍ୟ ଦେଇକି ଫସେଇ ଦିଆଯାଉଛି। ଏଠି କଥା ଉଠୁଛି, ଜଣେ ମଦ ବେପାର କରୁଛି ଏବଂ ସିଏ ଏଭଳି ଭାବରେ ଡ୍ରଗ୍ସ ଗୋଟେ ଗ୍ୟାଙ୍ଗ ବନେଇକି ଏଭଳି ଆଟାକ୍ କରୁଛି। ୟା ପୂର୍ବରୁ 6 ମାସ ପୂର୍ବରୁ ସେ କମଳେ ଯେଉଁ ଆମର ତରଣୀ ରହିଛି, ସିଏ ମଧ୍ୟ ହଣା ଖାଇଥିଲା। ତେଣୁ କ୍ରିମିନାଲ ରେକର୍ଡ଼ ରହିଛି। ଏଠି କ'ଣ ହେଉଛି କି ଭଲ ଭଲ ପିଲାଙ୍କୁ ଫସେଇ ଦିଆଯାଉଛି। ଗୋଟେ ଯେଉଁଟାକି ତୁ ତ ମୁତୁରି ମୁଁ ତ ମୁତୁରି ହେସ ଧୋଇବା କାହିଁ ପାଇଁ, ସେଇଭଳି ଟାଇପ୍ର ସିଚୁଏସନ୍ ବର୍ତ୍ତମାନ ଭଦ୍ରକ ପୋଲିସ କରିଚାଲିଛି। ଏଠି ଦେଖିବାକୁ ବାକି ରହିଲା କି 7 ଦିନ ଘଟଣାକୁ ବିତି ଯାଇଥିଲେ ମଧ୍ୟ ଭଦ୍ରକ ପୋଲିସର ଅଣ୍ଡରରେ ଯାଉଥିବା ଭଣ୍ଡାରିପୋଖରୀ ଥାନା କେବଳ ଦୁଇ ଜଣଙ୍କୁ ସକ୍ଷମ ହୋଇଛି ଧରିବାରେ। ଏଠି ପୋଲିସର କେତେ ପାରଙ୍ଗମ ଅପାରଙ୍ଗମତା, କେତେ ପାରିବା ପଣିଆ ଏଠି ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି। ଗାଡ଼ିର ନମ୍ବର ଆସିଛି, ଗାଡ଼ିର ଭିଜୁଆଲ ନେଇଛନ୍ତି ସେମାନେ, ତାପରେ ବି ଗାଡ଼ିକି ମଧ୍ୟ ସିଜ୍ କରାଯାଇପାରିନାହିଁ। ଦ୍ୱିତୀୟ କଥା ହେଉଛି, ପୋଲିସ ମଧ୍ୟ ନିଜେ ଜାଣିଛି କେଉଁମାନେ କରିଛନ୍ତି। ଆଜିକାଲି ଡିଜିଟାଲ ଯୁଗରେ ସୁଇଚ୍ ଅଫ୍ ରହିଲେ ମଧ୍ୟ ମୋବାଇଲ CDR ମାଧ୍ୟମରେ ଟ୍ରାକ୍ କରିକି ଧରାଯାଇଥିଲା ମଧ୍ୟରେ ପୋଲିସ କାହିଁକି ଆରେଷ୍ଟ କରାଯାଇ ପାରିନଥିଲା? ଏଠି ବା ରାଜଲକ୍ଷ୍ମୀ ମ୍ୟାଡ଼ାମ କୁହାଯାଉଥିବା ଦ୍ୱିତୀୟ ଲେଡି ସିଂହମ, ସେଦିନ ଯେତେବେଳେ ଆମେ ଥାନାକୁ ଯାଇଥିଲୁ, ସେଦିନ ମଧ୍ୟ ଆମକୁ ପ୍ରଥମେ, ମୋ 20 ବର୍ଷ ସାମ୍ବାଦିକତାରେ ମୁଁ ଏଭଳି ପୋଲିସ ଅଫିସର ଜଣେ ଦେଖିଲି ମ୍ୟାଡ଼ାମକୁ, ମୋତେ ପ୍ରଥମେ I card ପାଇଁ କ୍ୱେଶ୍ଚନ୍ କରିଥିଲେ। ବଡ଼ ଲଜ୍ଜାଜନକ କଥା। ଦ୍ୱିତୀୟ କଥା କହି ରଖିବି, ନିଜେ ମ୍ୟାଡ଼ାମ ଉପସ୍ଥାପନ କରିଛନ୍ତି ମୋ ସାମ୍ନାରେ କି ଜଣେ ବିଜେପିର ନେତା, ତାଙ୍କର ଗୋଟେ ପୋଲିସ କର୍ମୀର ଆଖି ଫୁଟେଇ ଦିଆଯାଉଛି। ତାହେଲେ ଚିନ୍ତା କରନ୍ତୁ, କେଉଁଭଳି ଟାଇପ୍ରେ ଏଠି ଜଙ୍ଗଲ ରାଜ ଚାଲିଛି, କେଉଁଭଳି ଟାଇପ୍ରେ ଏଠି ସାମ୍ବାଦିକତା ଚାଲିଛି, କେଉଁଭଳି ଟାଇପ୍ରେ ଶାସନ ପ୍ରଶାସନ ଚାଲିଛି।
ସେଦିନ ଆମେ ଦାଦା ପୁତୁରା ଚାରି ଜଣ ନେଉଳିଆ ଯାଇଥିଲୁ ମୋ ଦାଦାଙ୍କ ଶ୍ୱଶୁର ଘରକୁ ଖାଇବା ପାଇଁ। ଖାଇକି ଫେରୁଥିଲା ବେଳେ 9:30 ଟାଇମ୍ ହେବ। ଆମେ ଫେରିଲା ଟାଇମ୍ରେ ବି ଦାଦା ହେରିକା ପଛେ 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 ଆସୁଥିଲେ, ଆମେ ଦୁଇ ପୁତୁରା ଆଗରେ ଆସୁଥିଲୁ। ମୋ ସାନ ଭାଇକି ଝାଡ଼ା ଲାଗିଲା। ସେ କହିଲା, "ଭାଇ, ଟିକେ ପାଣି ଦରକାର, ମୁଁ ଏଠି ଝାଡ଼ା ବସି, ପାଣି ନେଇକି ଆ।" ମୁଁ ପାଣି ନେଇକି ଆସିଲା ଭିତରେ ସେମାନେ ଆସିକି ପହଞ୍ଚିଗଲେ। ଗୋଟେ ବୋଲେରୋ ଆସିକି ପହଞ୍ଚିଲା। ବୋଲେରୋ ଆସିକି ପହଞ୍ଚିକି ଆସିକି ସାଙ୍ଗେ ସାଙ୍ଗେ କହିଲେ, "ଏଠି କୁଆଡ଼େ?" ଆମେ କହିଲୁ, ଆମେ ଝାଡ଼ା ଆସିଥିଲୁ, ସେ ଖାଇତେ ଯାଇଥିଲୁ। ଆଉ କହିଲା ପରେ ସେମାନେ ଆଇଲେ, ହଠାତ୍ କି ଓହ୍ଲେଇଲେ, ଆକ୍ରମଣ କଲେ। ଓହ୍ଲେଇଲେ, ଆକ୍ରମଣ କଲେ। ଆଜ୍ଞା, କୁଆଡ଼େ ଆସିଛ ଏଣେ? ଖରାପ ଭାଷାରେ ଦୁର୍ବ୍ୟବହାର କଲେ। ଆମେ ଭାବିଲୁ ପୋଲିସ ବାଲା। ଆମେ କହିଲୁ, ସାର୍, ଆମେ ତ କିଛି କ୍ଷତି କରୁନୁ, ଆମ ଘର ଏଇ ପାଖରେ, ଆମକୁ କ'ଣ ପାଇଁ ମାରୁଛନ୍ତି, କ'ଣ ପାଇଁ ଇଏ କରୁଛନ୍ତି? ଆମ ଗାଡ଼ି ଚାବି ଛଡ଼େଇ ନେଲେ, ମୋବାଇଲ ନେଇଗଲେ। ତାପରେ ମୋ ଦାଦା ହେରିକା, ଆମେ ଫୋନ୍ କରିପାରିଲୁ। ଆମ ଦାଦା ହେରିକା ପଛଆଡ଼େ ଆସିଥିଲେ, ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିବାରୁ ସେ ଗାଡ଼ିରୁ ଯିଏ ଥିଲେ ସେ କହିଲେ, ହେଉଛି ହଣାହଣି କର। ସାଙ୍ଗେ ସାଙ୍ଗେ ଭୁଜାଲି, ତରୁଆଲ ସବୁ ବାହାର କଲେ, ବାଡ଼ି, ରଡ଼ ସବୁ ବାହାର କଲେ, ପିଟାପିଟି ଚଲେଇଲେ। ଆମେ ଆଉ ମୋବାଇଲ ଫୋବାଇଲ କିଛି ପାଇଲୁନୁ। ମୋବାଇଲ ଫୋବାଇଲ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ମୋ ଦାଦାକୁ ପୁରା ହଣାହଣି ଚଲେଇଲେ ସମସ୍ତେ। ମୋ ଦାଦା ଫାଦା ଯେଉଁ ଆସିଥିଲେ ଦୁଇ ଜଣ, ହଣାହଣି ପୁରା ଚଲେଇଲେ। ଚଲେଇଲା ପରେ ଆମେ ଡରିକି ଦେହ ହାତ ଥରିଲା, ଆମେ ପଡ଼ିଗଲୁ। ସେଠୁ ଆମେ ଯେତେବେଳେ ପଡ଼ିଗଲୁ, ସେଠୁ ଜଣେ ଡାକିଲା, "ତରୁଣ ଭାଇ, ସେମାନେ ମରିଯିବେ, ଆଉ ମାରିବାନି, ପଳେଇବା, ପଳେଇବା" କହିକି ସବୁ ଦାଣ୍ଡିଆ ମାରିକି ପଳେଇଲେ। ଅଧଘଣ୍ଟା ଭିତରେ କାମ ଖତମ କରିକି ପଳେଇଲେ। ଆମେ ଘରକୁ ଫୋନ୍ କରିବୁ କ'ଣ, ଲୋକ ଯିଏ ଥିଲେ ଆଇଲେ, ଯିଏ ଅଟକେଇଲେ। ଆମେ କହିଲୁ, ଟିକେ ଫୋନ୍ କରନ୍ତୁ, ପୋଲିସ ନମ୍ବରକୁ ଟିକେ ଫୋନ୍ କରନ୍ତୁ। ସେ କହିଲେ, ନା, ଆମେ ଫସିବୁ, ଆମେ ପୋଲିସ କତିକି ଫୋନ୍ କରିପାରିବୁନୁ। ଆମେ ସେଠୁ କହିଲୁ, ଘରକୁ ଟିକେ ନମ୍ବର ଫୋନ୍ କରନ୍ତୁ। ଘର ଲୋକଙ୍କୁ ଫୋନ୍ କଲୁ, ସେମାନେ ଆସିକି ପହଞ୍ଚିକି ଆମ ମେଡ଼ିକାଲ ନେଇକି ଗଲେ। ନେଇକି ଗଲା ପରେ ଆମେ ଆସିଲୁ। ମେଡ଼ିକାଲ ପଇଲା ପରେ ଆମେ କେସ୍ ଦେଲା ପରେ ଆଜି ପର୍ଯ୍ୟନ୍ତ 7-8 ଦିନ ହେଲାଣି, ଆମର କିଛି ନ୍ୟାୟ ମିଳୁନି। ଆମେ ସବୁ ପୁରା ଚାରିଆଡ଼େ ପଡ଼ିଛନ୍ତି। ଆମ କଟକ ବଡ଼ ଭାଇ ପଡ଼ିଛନ୍ତି ଦାଦା, ଆଉ ଏଠି ଭଦ୍ରକରେ ମୋ ପୁତୁରା, ମୋ ଭାଇ ଯେଉଁ ସାନ ଭାଇ, ଆଉ ଏଠି ଯେଉଁ ମୋ ବଡ଼ ଦାଦା ଏଠି ବି ପଡ଼ିଥିଲେ, ସେ ଡିସଚାର୍ଜ ହେଇଛନ୍ତି, ମୁଁ ଡିସଚାର୍ଜ ହେଇଛି। ଆହୁରି ବଡ଼ ଦାଦା କଟକରେ।
କେଉଁ ଦିନର ଘଟଣା?
22 ତାରିଖ ରାତି, 22 ତାରିଖ ରାତି 9:30 ବେଳେ ଆମେ ରିଟର୍ଣ୍ଣ କରୁଥିଲୁ। ସେତିକି ବେଳେ ସେମାନେ ହଠାତ୍ ଆସିକି ଆମକୁ ଦୁର୍ବ୍ୟବହାର କଲେ, ହଣାହଣି ଚଲେଇଲେ, କିଛି ବୁଝିଲେନି, ଖାଲି ହାଣିବା ଚଲେଇଲେ। ଲାଷ୍ଟକୁ ଯେତେବେଳେ କାମ ସରିଗଲା, ସେ ସେଇଠୁ ଡାକିଲେ ଯେତେବେଳେ, ନା ଆମେ ତ କାହାକୁ ଚିହ୍ନିନୁ, ଅନ୍ଧାର ରାତି, ଆମେ କାହାକୁ ଚିହ୍ନିଛୁ ନା ଜାଣିଛୁ। ପଚାରିଲେ, ତରୁଣୀ ଭାଇ, ମରିଯିବେ, ଆଉ ମାରିବାନି, ପଡ଼ିଗଲେନି ତଳେ। ସିଏ କହିଲା, ହଁ, ପଳେଇ ଆସ, ଚାଲ। ଚେନ୍ ଫେନ୍ ସବୁ, ପଇସା ପତ୍ର, ବଡ଼ ଦାଦାଙ୍କ କତିରେ କେତେ ପଇସା ଥିଲା, ତାଙ୍କ କତିରୁ ପଇସା ନେଇଯାଇଛନ୍ତି। ମଝିଆ ଦାଦା ଚେନ୍ ପକେଇଥିଲେ, ତାଙ୍କ ଚେନ୍ ବି ନେଇଯାଇଛନ୍ତି। ମୋବାଇଲ ଆମର ଗୋଟେ ଦୁଇଟା ଭାଙ୍ଗି ଦେଇଛନ୍ତି। ଆମ କତିରେ କିଛି ନଥିଲା, ଆଉ କିଛି ନିରୁପାୟ ହେଇକି ଆମେ ପଡ଼ିକି ରହିଲୁ। ତାପରେ ସେମାନେ ଡକାଡକି ହେଇକି ସବୁ ପଳେଇଗଲେ, ବୁଲେଟ୍ ନେଇକି ପୁଣି ପଳେଇଲେ। ଆମେ କେବଳ ବୁଲେଟ୍ ନମ୍ବରଟାକୁ ଭିଡ଼ିଓ ହେଇଥିଲା ଫାଷ୍ଟରୁ। ସେମାନେ ଯେତେବେଳେ ଆସିକି ଆମକୁ ଅଟକେଇଲେ, ସେତିକିବେଳେ ଭଲରେ ଯେତେବେଳେ କଥା ହେଉଥିଲେ, ଖରାପ କରି କହିଲେ ଯେତେବେଳେ, ଆମେ ସେଠୁ ଭିଡ଼ିଓ, ସର୍ଟ ଭିଡ଼ିଓ ଗୋଟେ କରିଥିଲୁ, ସେଟା ଭାଙ୍ଗି ଯାଇଥିଲା ମୋବାଇଲ। ତା ଦେହରେ ସେଇ ଆଧାରରେ ଆମେ ଗୋଟେ କେସ୍ କଲୁ ଯାଇକି କେସ୍।
ଆଜ୍ଞା, ଆମେ 22 ତାରିଖ ରାତିରେ ଯାଇଥିଲୁ। ମୋର ଶ୍ୱଶୁର ଘରେ ଖାଇବା ପିଇବା ଥିଲା, ତ ସେଠି ଭୋଜି ଥିଲା। ମୁଁ, ଆଉ ମୋ ଭାଇ ଆଉ ମୋର ଦୁଇଟା ପୁତୁରା, ଆମେ ଗଲୁ, ଖାଇବା ପାଇଁ ଗଲୁ, ଖାଇଲୁ। ଖାଇକି ଆସିଲା ବେଳେ ଆମେ ଜଷ୍ଟ ଟିକେ ପଛରେ ଆସିଲୁ, ମୋ ପୁତୁରା ମାନେ ଦୁଇ ଜଣ ଆଗରେ ଆସୁଥିଲେ। ବାସ୍, ଆସିଲା ବେଳେ ରାସ୍ତାରେ କ'ଣ ହେଇଛି ନା, ପାଳଦା ଛକ ପାଖରେ ମୋ ପୁତୁରା ଦୁଇ ଜଣଙ୍କୁ ତାଙ୍କୁ ଶୌଚ ହେବା ପାଇଁ, ତାଙ୍କୁ ଶୌଚ ଲାଗିଲା, ଲାଟ୍ରିନ୍ ଲାଗିଲା। ସେତେବେଳକୁ ଗଲେ ଲାଟ୍ରିନ୍ ପାଇଁ। ଆଉ ଗୋଟେ ପୁତୁରା ଆମର ପାଣି ଆଣିବା ପାଇଁ ଯାଇଥିଲା ବୋଟଲରେ। ତ ଆସିଲା ବେଳକୁ ଦେଖିଲେ ତ ଗୋଟେ ଗାଡ଼ି ଆସିଲା, ଗୋଟେ ବୁଲେଟ୍ ଗାଡ଼ି ଆଉ ଗୋଟେ ବୁଲେଟ୍ ଆଉ ଗୋଟେ ସ୍କୁଟି, ତିନି ଜଣ ଆସି, ତିନିଟା ଗାଡ଼ି ଆସିଲେ। ହଠାତ୍ କି ଗାଡ଼ି ପାଖରେ ଅଟକେଇଲେ, ଅଟକେଇକି ଓହ୍ଲେଇଲେ। ଓହ୍ଲେଇକି କହିଲେ, ଏଠି କ'ଣ କରୁଛ? ଭାଷା କହିଲେ, ମାଗିଆ ଫାଗିଆ କହିଲେ। ଇଏ କହିଲେ, ସାର୍, ଇଏ ଭାବିଲେ ପୋଲିସ ବାଲା। ସାର୍ ନମସ୍କାର ସାର୍, ଆମେ ସାର୍ ଲାଟ୍ରିନ୍ କରୁଛୁ, ଆଉ ଦେଖନ୍ତୁ ସାର୍, ଏ ବୋଟଲ ଦେଖନ୍ତୁ। ତ ସେ କିଛି ବୁଝିଲେନି, ଓହ୍ଲେଇଲେ, ଗାଡ଼ିରୁ ଚାବିଟା ଖୋଲିଲେ, ଗୋଟେ ପୁତୁରା ମୋର ମାରିଦେଲେ ନେଇକି ମାରିଲେ, ମୋ ପୁତୁରା ଆଖିଟା ଫାଟିଗଲା। ତାପରେ ଆମେ ପଛରୁ ଆସୁଥିଲୁ, ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଲୁ। କ'ଣ ହେଇଛି, କ'ଣ ହେଇଛି? ଓହ୍ଲେଇଲେ, ସିଧା ଓହ୍ଲେଇଲେ, ହାଣିଲେ, କିଛି ବୁଝିବାର ନାହିଁ। ଖଣ୍ଡା ତରୁଆଲ ସବୁ ବହୁତ ଯନ୍ତ୍ର ରଖିଥିଲେ, 10-12 ଜଣ ଧରିଥିଲେ ଯନ୍ତ୍ର, ହାଣି ପକେଇଗଲେ। ଆମର କିଛି ବୁଝିଲେନି କିଛି। ମୁଣ୍ଡକୁ ହାତକୁ ଯେଉଁଠି ପାରେ ମନ ଇଚ୍ଛା ମାରାତ୍ମକ ଅସ୍ତ୍ରରେ ପୁରା ହାଣି ଚାଲିଲେ, କିଛି ବୁଝିବାର ନାହିଁ।
ଆମ ପାଖରେ ଯାହା ଥିଲା ସବୁ ଲୁଟି ନେଲେ, ଚେନ୍ ଫେନ୍ ଯାହା ପଇସା ଥିଲା ସବୁ ନେଇଗଲେ। ମାରିଲେ, ମାରିଦେଇକି ତା ଭିତରେ ଲାଷ୍ଟକୁ ଜଣେ କହୁଛି, ଭାଇ ତରୁଣ ଭାଇ ମରିଯିବେ, ମରିଯିବେ ଭାଇ, ତରୁଣ ଭାଇ ମରିଯିବେ, ଆଉ ମାରିବାନି ଆଉ ହେଲେ କହିଲେ ଗାଡ଼ିଟା ବୁଲେଇ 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 ପଳେଇଗଲେ। ତ ଆମେ ସେଠୁ ଉଠିଲୁ, ଉଠିକି ଆଉ କିଛି ପାଇଲୁ ନା। ମୋର ପୁତୁରା ଗୋଟେ ସେ ଗାଡ଼ିରେ ସର୍ଟ ଭିଡ଼ିଓ କରିଦେଇଥିଲା, ଯାହାଫଳରେ କି ଆମେ ସେଇ ନମ୍ବର ମାଧ୍ୟମରେ ସକାଳେ ଯାଇକି ଥାନାରେ ସେ ରାତିରେ କେସ୍ କଲୁ। କେସ୍ କଲା ପରେ ଆମେ ଜାଣିଲୁ ଯେ ସବୁ ଗାଡ଼ି ହେଉଛି ବିହାରରୁ ଆସିଥିବା ମଦ ଦୋକାନ କରୁଛି ଯିଏ ନିଖିଲେଶ ସିଂ, ତା କମଲେଶ ସିଂ, ତାରି ଗାଡ଼ି। ଆଉ ତା ପାଖ ତରୁଣ ଭାଇ ହେଉଛି ତାର ମେନ୍। ତରୁଣ ଭାଇ କହୁଥିଲା, ତରୁଣ ଭାଇ ତାଙ୍କ ପାଖରୁ ପଛରେ ଖବର ପାଇଲୁ ଯେ ଗାଡ଼ି ତରୁଣ ଭାଇ ନେଇକି ଯାଇଥିଲେ। ଆଉ ସମସ୍ତେ ରାତିରେ ସବୁଦିନ କାଳେ ଏମିତି ସେ ମାରାତ୍ମକ ଧରି ଅସ୍ତ୍ର ଧରିକି ସମସ୍ତଙ୍କୁ ମାରୁଛନ୍ତି, ହାଣି ପକାଇ ଯାଉଛନ୍ତି, କିଛି ବୁଝୁନାହାନ୍ତି, ଲୁଟ୍ କରି ନେଉଛନ୍ତି ଜିନିଷ। ଆଉ ସେଠି ପ୍ରଶାସନ ବି କିଛି କରୁନାହାନ୍ତି ନା ସେ ଆଇଏସ୍ କିଛି କରୁଛି ନା କିଛି କରୁଛନ୍ତି, କିଛି ବି କରୁନାହାନ୍ତି। ସେ ବିହାରରୁ ଆସିକି ଏମିତି କାମ କରୁଛି, ଆମେ କିନ୍ତୁ ଏମାନେ କିଛି କରିପାରୁନାହାନ୍ତି। ଆମେ ଏମିତି ଅବସ୍ଥାରେ ଆମେ ମେଡ଼ିସିନ ଆମେ ଟ୍ରିଟମେଣ୍ଟ ବି ହେଇପାରୁନୁ। ଭାଇ ମୋର ଏମ୍ସ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ସର୍ଜରୀ ହେବ, ମୁହଁ ନାକ ସର୍ଜରୀ ହେବ, ଦାନ୍ତ ନାହିଁ କି ମାଢ଼ି ନାହିଁ, ମୁଣ୍ଡ ସବୁ କିଛି ଅବସ୍ଥା ନାହିଁ। ଆମ ଗୋଟେ ଗୋଟେ ପୁତୁରା ଆମର ଆମ ଶାଳଦୀ ହସ୍ପିଟାଲରେ ସେଠି ଟ୍ରିଟମେଣ୍ଟ ହେଉଛି, ବର୍ତ୍ତମାନ ଅପରେସନ୍ ଚାଲିଛି। ମୁଁ ରାତିରେ କାଲି ଡିସଚାର୍ଜ ହେଇକି ଆସିଲି, ଆଉ ଦୁଇଟା ପୁତୁରା ତାଙ୍କର ଡିସଚାର୍ଜ ହେଇକି ଆସିଥିଲେ। ଏମିତି ଏଇ ଚାଲିଛି ସବୁ। ତ ଆମେ ପ୍ରଶାସନ ଏତିକି କହୁଛୁ ଯେ ୟାର ନ୍ୟାୟ ମିଳୁ, ଏମିତି କିଛି କାହା ସାଙ୍ଗେ ନ ହଉ। ଏଇ ରାସ୍ତାରେ ଏମିତି କ'ଣ ଆମେ ଚାଲିପାରିବୁନି? ରାସ୍ତାରେ ଆମେ କ'ଣ ଛୁରୀ ଭୁଜାଲି ଧରିକି ବୁଲିବୁ? ଆମେ ବୁଲିବୁ ଏମିତି ଲାଷ୍ଟକୁ ଏମିତି ହେବ। ଏ କାହା ଦଳର ଚାପରେ କାହା ଇଏରେ ଏମିତି କହୁଛନ୍ତି ଆମେ ବି ଜାଣିନୁ। କିଏ ପୋଲିସ ମଦ ବେପାରୀ ସାଙ୍ଗ, ତାହେଲେ ଆମେ କାହା ପାଖକୁ ଯିବୁ ନ୍ୟାୟ ପାଇଁ?
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।